ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ। 2024 ମସିହା ବୃହସ୍ପତି ଚଳନ କିପରି ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ବୃହସ୍ପତି ଚଳନକୁ ନେଇ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଏହି ରାଶି ବ୍ୟକ୍ତି ବିଶେଷମାନଙ୍କର ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଲେଖା ହେଇଛି 2024 ମସିହା ବୃହସ୍ପତି ଚଳନ, ଆପଣ ଦେଖିପାରିବେ। ନଚେତ ଆପଣ ଏଇ ଯେଉଁ ମକର ରାଶି ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ତାହାର ମଧ୍ୟ ଲିଙ୍କ ଦିଆଯାଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ରାଶି ପାଇଁ ଦେବଗୁରୁ ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ଘରର ପ୍ରଭୁ ହୋଇ କାର୍ଯ୍ୟକାରୀ ଗ୍ରହରେ ପରିଣତ ହୁଅନ୍ତି। ସାମ୍ପ୍ରତିକ ଗମନାଗମନରେ ସେ ତୁମର ପଞ୍ଚମ ଘରେ ପ୍ରବେଶ କରିବେ। ଦେବଗୁରୁ ବୃହସ୍ପତି ଏହି ଗମନାଗମନର ପରିଣାମ ସ୍ୱରୂପ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ସଠିକ ଚିନ୍ତାଧାରା ଆପଣଙ୍କ ଭିତରେ ଜନ୍ମ ହେବ। ଧାର୍ମିକ କାର୍ଯ୍ୟକଳାପ, ଆଧ୍ୟାତ୍ମିକତା ଏବଂ ଧ୍ୟାନ ଏବଂ ସାମାଜିକ ଭାବରେ ଭଲ ଚିନ୍ତାଧାରା ଆପଣଙ୍କ ଭିତରେ ଜନ୍ମ ହେବ, ଯେଉଁଥିପାଇଁ ଆପଣ କରିଥିବା ଭୁଲ କାର୍ଯ୍ୟ ପାଇଁ ଆପଣ ନିଜକୁ ଦୋଷୀ ଅନୁଭବ କରିବେ ଏବଂ ଆପଣ ସେମାନଙ୍କ ପାଇଁ ଅନୁତାପ କରିବାକୁ ପସନ୍ଦ କରିବେ। ତୁମର ମନ, ମସ୍ତିଷ୍କ ଏବଂ ଜ୍ଞାନ ବିସ୍ତାର ହେବ। ଦର୍ଶକ ବନ୍ଧୁ, ଆପଣ ଭଲ ଲୋକ ବା ଭଲ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଆପଣ ସେମାନଙ୍କ ଦ୍ୱାରା ଉପକୃତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ତୁମେ ତୁମ ପିଲାମାନଙ୍କ ଠାରୁ ସୁଖ ପାଇବ। ତୁମର ପିଲାମାନେ ଆଜ୍ଞାକାରୀ ହେବେ ଏବଂ ତୁମେ ସେମାନଙ୍କ ଠାରୁ ସୁଖ ପାଇବ। ଯଦି ଆପଣ ଜଣେ ବିବାହିତ ବ୍ୟକ୍ତି, ପ୍ରଭୁ ବୃହସ୍ପତି ଏହି ଗମନାଗମନ ହେତୁ ଆପଣ ସନ୍ତାନ ପ୍ରାପ୍ତିର ଖୁସି ଖବର ପାଇପାରନ୍ତି। ସନ୍ତାନ ପ୍ରାପ୍ତିର ଇଚ୍ଛା ପୂରଣ ହୋଇପାରେ। ଏହି ଗମନାଗମନ ପ୍ରେମ ସମ୍ପର୍କରେ ଅନୁକୂଳ ଫଳାଫଳ ଦେବ ଏବଂ ଆପଣଙ୍କ ସମ୍ପର୍କକୁ ପରିପକ୍ୱ କରିବ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 2024 ଅନୁଯାୟୀ ଏଠାରେ ଅବସ୍ଥିତ ଦେବଗୁରୁ ବୃହସ୍ପତି ତୁମର ନବମ ଘର, ତୁମର ଏକାଦଶ ଘର ଏବଂ ତୁମର ପ୍ରଥମ ଘର ଯଥା ତୁମର ରାଶି ଚିହ୍ନକୁ ଦେଖାଇବ। ବୃହସ୍ପତି ଏହି ଗମନାଗମନର ପରିଣାମ ସ୍ୱରୂପ ଦୀର୍ଘଯାତ୍ରା କରିବାର ସମ୍ଭାବନା ରହିବ। ଆପଣ କିଛି ନୂତନ ପାଠ୍ୟକ୍ରମ ଅଧ୍ୟୟନ କରିବାକୁ ପସନ୍ଦ କରିବେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣ ସଫଳତା ପାଇପାରିବେ। ତୁମର ଆୟରେ ଭଲ ବୃଦ୍ଧି ଦେଖିବେ। ତୁମର ସମ୍ଭବ ଯେ ଆପଣଙ୍କ ଚାକିରିରେ ପ୍ରତି ଯାହା ପରିବର୍ତ୍ତନ ଆସିପାରେ ଏବଂ ଆପଣ ପୂର୍ବ ତୁଳନାରେ ଅଧିକ ବେତନରେ ଅନ୍ୟ ଏକ ଚାକିରି ପାଇପାରନ୍ତି, ଯାହା ଆପଣଙ୍କୁ ଆର୍ଥିକ ଅଗ୍ରଗତି ଦେଖିବାର ସୁଯୋଗ ହେବ। ଦର୍ଶକ ବନ୍ଧୁ, ସଠିକ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ, ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତା ଉନ୍ନତି ହେବ ଏବଂ ଏହା ମାଧ୍ୟମରେ ଆପଣଙ୍କ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଦର୍ଶକ ବନ୍ଧୁ, ଆପଣ ଅତ୍ୟାଧିକ କୋଲେଷ୍ଟ୍ରଲରୁ ଦୂରେଇ ରହିବାକୁ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ମନେ ରଖିବେ, ସ୍ୱାସ୍ଥ୍ୟ ଟିକିଏ ଖରାପ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ମକର ରାଶି ପାଇଁ ବୃହସ୍ପତି ଚଳନ ବହୁତ ଭଲ ଅଛି। ଯଦି କିଛି କିଛି ଅଶୁଭତ୍ୱ ଅଛି, ତାକୁ ପ୍ରତିକାର ଦ୍ୱାରା ଆପଣ ଦୂରୀଭୂତ କରିପାରିବେ। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତିଦିନ ଗାଧେଇବା ପରେ, ମନେ ରଖିବେ, ପ୍ରତିଦିନ ଆପଣ ଗାଧୋଇବା ବା ସ୍ନାନ ଶୌଚ ସାରିବା ପରେ କପାଳରେ କେଶର କିମ୍ବା ହଳଦିଆ ତିଲକ ଧାରଣ କରନ୍ତୁ। ଦେଖିବେ, 2024 ମସିହା ବୃହସ୍ପତି ଚଳନ ଆପଣଙ୍କ ମକର ରାଶି ପାଇଁ ବହୁତ ଲାଭଦାୟକ ଆଣିଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।